ନଡିଆ କତା ଦେଖାଇଛି ମହିଳାଙ୍କୁ ରୋଜଗାର। ନଡିଆ କତାରେ ସୁନ୍ଦର ସୁନ୍ଦର ଘରସଜ୍ଜା ଉପକରଣ ନିଜ ହାତରେ ତିଆରି କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ଏବେ ସେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଦେଖିବା ସ୍ୱାବଲମ୍ବୀ ମହିଳାଙ୍କ କାହାଣୀ। ନଡ଼ିଆ କତାକୁ ବିଣ୍ଡା କରି ଧରିବା ପରେ ସେଥିରେ ସୂତା ଗୁଡ଼ାଇ ବିଭିନ୍ନ ପଶୁ ପକ୍ଷୀର ଆକାର ଦିଅନ୍ତି। ପରେ ଅଠା ସାହାଯ୍ୟରେ ରଙ୍ଗ ବେରଙ୍ଗର କପଡ଼ା ଲଗାଇ ଘରସଜ୍ଜା ଉପକରଣଗୁଡ଼ିକୁ ଅଧିକ ଆକର୍ଷଣୀୟ କରିଥାନ୍ତି। ସକାଳୁ ଉଠି ଘର କାମ ସାରିବା ପରେ ନଡ଼ିଆ କତାକୁ ଧରି ନିଜ କାମରେ ଲାଗି ପଡ଼ିଥିବା ମହିଳା ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗଣ୍ଡାଧର ଗାଁର ବବିତା ପରିଡ଼ା। ଚଢ଼େଇ ବସା, ହାତୀ, ଘୋଡ଼ା, ହରିଣ, ପକ୍ଷୀ, ମାଛ, କଇଁଛ, କୁମ୍ଭୀର ଭଳି ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଉପକରଣ ତିଆରି କରିଥାନ୍ତି। ଦୀର୍ଘ 10 ବର୍ଷ ହେଲା ଏହି ବ୍ୟବସାୟ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ନାବାର୍ଡ ନାମକ ସଂସ୍ଥା 12 ବର୍ଷ ପୂର୍ବରୁ ଗଣ୍ଡାଧର ଗାଁର 30 ଜଣ ମହିଳାଙ୍କୁ ନେଇ ନଡ଼ିଆ କତାରୁ ବିଭିନ୍ନ ଉପକରଣ ତିଆରି କରିବାର ତାଲିମ ଦେଇଥିଲେ। ବର୍ତ୍ତମାନ ଗାଁରେ ମାତ୍ର 2ରୁ 3 ଜଣ ମହିଳା ଏହି ବୃତ୍ତି ଆପଣାଇ ନେଇଛନ୍ତି। ପୂର୍ବରୁ କମ୍ ସାମଗ୍ରୀ ତିଆରି କରୁଥିବାରୁ କମ୍ ରୋଜଗାର ହେଉଥିଲା। ଏବେ କିନ୍ତୁ ଏ ୟୁଟ୍ୟୁବରୁ ଦେଖି ଅଧିକ ଡିଜାଇନର ସାମଗ୍ରୀ ତିଆରି କରାଯାଉଛି, ଯାହାକୁ ଲୋକେ ଅଧିକ ମାତ୍ରାରେ କିଣୁଛନ୍ତି। ପୂର୍ବରୁ ଏବେ ଅଧିକ ରୋଜଗାର ହେଉଥିବା କହିଛନ୍ତି ବବିତା ପରିଡ଼ା। ପତ୍ନୀଙ୍କ ବ୍ୟବସାୟରେ ଭଲ ରୋଜଗାର ହେଉଥିବା ଦେଖି ସ୍ୱାମୀ ଇନ୍ଦ୍ରସେନ ମଧ୍ୟ ଏହି କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ପିପିଲି ଅଞ୍ଚଳରୁ ନଡ଼ିଆ କତା କିଣି ଆଣୁଥିବା ବେଳେ ଭୁବନେଶ୍ୱରରୁ ରଙ୍ଗ ବେରଙ୍ଗର କପଡ଼ା, ଚୁମୁକି, ଲେସ୍, ଉଲ୍ ସାମଗ୍ରୀ କିଣି ଆଣନ୍ତି। ସେ ସବୁକୁ କଣ୍ଢେଇ ଗୁଡ଼ିକରେ ସୁନ୍ଦର ଭାବେ ଲଗାଇ ତିଆରି କରିଥାନ୍ତି। ବଜାରରେ ଏହି କଣ୍ଢେଇ ଗୁଡ଼ିକର ଚାହିଦା ଖୁବ୍ ଭଲ ରହିଛି। ଯାତ୍ରା ଉତ୍ସବ ଗୁଡ଼ିକରେ ଷ୍ଟଲ୍ କରି କଣ୍ଢେଇ ଗୁଡ଼ିକ ବିକ୍ରି କରି ଭଲ ରୋଜଗାର କରିପାରୁଛନ୍ତି। ପୂର୍ବ ଅପେକ୍ଷା ଏବେ ଘରର ଆର୍ଥିକ ସ୍ଥିତି ଭଲ ଥିବାରୁ ବବିତାଙ୍କ ପରିବାର ଲୋକେ ବେଶ୍ ଖୁସି ଅଛନ୍ତି। ବବିତାଙ୍କ ସ୍ୱାମୀ ମଧ୍ୟ କଞ୍ଚାମାଲ କିଣିବାଠୁ ଆରମ୍ଭ କରି ବିକ୍ରି ପର୍ଯ୍ୟନ୍ତ ସବୁ କାମରେ ସହଯୋଗ କରୁଥିବା କହିଛନ୍ତି। ନଡ଼ିଆ କତାରୁ ତିଆରି ସାମଗ୍ରୀର ଚାହିଦା ଅଧିକ ଥିବାରୁ ସାହି ପଡ଼ୋଶୀର ମହିଳାମାନେ କଣ୍ଢେଇ ପ୍ରସ୍ତୁତ ଶିଖିବାକୁ ଆଗ୍ରହ ଦେଖାଉଛନ୍ତି। ବବିତାଙ୍କଠାରୁ କଣ୍ଢେଇ ତିଆରି କାମ ଶିଖିବା ସହିତ ଅନ୍ୟ ଉପରେ ନିର୍ଭର ନକରି ନିଜେ ରୋଜଗାରକ୍ଷମ ହେବାକୁ ଚେଷ୍ଟା କରୁଥିବା କହିଛନ୍ତି ସ୍ଥାନୀୟ ମହିଳା।
ମୁଁ ଗୋପାଳ ଚନ୍ଦ୍ର ଲେଙ୍କା, ସଭାପତି, ଉପେନ୍ଦ୍ର ଭଞ୍ଜ ସାହିତ୍ୟ ପରିଷଦ। ଆଜିକାଲି ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବିଭିନ୍ନ ଜାଗାରେ ମାଟି କଣ୍ଢେଇ ଏବଂ କତା କଣ୍ଢେଇ ଏବଂ ବିଭିନ୍ନ ଗୋବର କଣ୍ଢେଇ ଯେଉଁ ତିଆରି କରି ମେଳା ମହୋତ୍ସବରେ ବିକୁଛନ୍ତି। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଗଣ୍ଡାଧର ଗୋଟେ ଗାଁ ଅଛି, ଯେଉଁଠିକି 15ରୁ 20 ମହିଳା ନଡ଼ିଆ କତାରେ ଏକ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ଚଢ଼େଇ ଠାରୁ ଆରମ୍ଭ କରିକିରି ବାଘ, ଭାଲୁ, ବିଭିନ୍ନ ପ୍ରକାର ଜନ୍ତୁ କରି ବିଭିନ୍ନ ମେଳା ମହୋତ୍ସବରେ ଯାଇ ବିକ୍ରି କରିକିରି ଦୁଇ ପଇସା ପାଉଛନ୍ତି। ସେମାନେ ଆଜି 15-20 ମହିଳା ନିଜେ ନିଜ ଗୋଡ଼ରେ ଠିଆ ହେଇପାରିଲେଣି, ସ୍ୱାବଲମ୍ବୀ ହୋଇପାରିଲେଣି। କିନ୍ତୁ ଯଦି ସରକାରଙ୍କ ତରଫରୁ ସେ ଗଣ୍ଡାଧର ଅଞ୍ଚଳରେ ଗୋଟେ ମାର୍କେଟ କିଛି ତାଙ୍କ ପାଇଁ କରାଯାଏ, ତେବେ ସେମାନେ ଆହୁରି ଉପରକୁ ଉଠିବେ ଏବଂ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରକାର ମେଳା ମହୋତ୍ସବ ଯଦି ଗଭର୍ଣ୍ଣମେଣ୍ଟ ସରକାର ସ୍ତରରେ ଆରମ୍ଭ ହେବ, ତେବେ ସେମାନେ ଆହୁରି ଆଗକୁ ଯିବେ। ଏଣୁ ସରକାରଙ୍କୁ ବି ବିନୀତ ଅନୁରୋଧ, ସେ ଅଞ୍ଚଳରେ ଏକ ମାର୍କେଟ କରାଯାଉ ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉ।
ମୁଁ ଶୂଳପାଣି ଶତପଥୀ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ତଥା ପରିବେଶ ପ୍ରେମୀ ଏବଂ ଜଣେ ସାମାଜିକ କର୍ମୀ। ବିଭିନ୍ନ ସମୟରେ ମହିଳାମାନଙ୍କ ସହିତ ଯେଉଁ କାର୍ଯ୍ୟକ୍ରମରେ ସଚେତନତା କାର୍ଯ୍ୟକ୍ରମ ଯୋଗ ଦେଇଥାଏ, ପରିବେଶ ସୁରକ୍ଷା ଏବଂ ଆମ ପରିବେଶ ଆମରି ହାତେ, ତାରି ସହିତ ମହିଳାମାନଙ୍କର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି, ସେମାନେ ବିଭିନ୍ନ ଦ୍ରବ୍ୟ, ବିଭିନ୍ନ ସିଲେଇ କାମରେ ନିଜକୁ ନିୟୋଜିତ କରିଛନ୍ତି। ଏପରି କରୋନା ସମୟରେ ମାସ୍କ ତିଆରି କରୁଥିଲେ ଏବଂ କିଛି ସିଲେଇ କାର୍ଯ୍ୟ, ଯାହାଦ୍ୱାରା କି ସେମାନେ ଦୈନନ୍ଦିନ ଗୁଜୁରାଣ ମେଣ୍ଟେଇବାରେ ମଧ୍ୟ ସହଯୋଗ କରିଥାଏ। ଗଣ୍ଡାଧର ଗ୍ରାମକୁ ମୁଁ ଯାଇଥିଲି, ସେଇଠି ଗୋଟିଏ କଥା ମୁଁ ଦେଖିଲି, ସେଇଠିର ମହିଳାମାନେ ନିଜେ ତିଆରି କରିବାରେ, ପ୍ରସ୍ତୁତ କରିବାରେ ନିଜକୁ ନିୟୋଜିତ କରିଛନ୍ତି। କତାର ବିଭିନ୍ନ ସାମଗ୍ରୀ, କତାର ପାପୋସ, ଗୋଡ଼ ପୋଛିବାର ଏବଂ ପେନ୍ ଷ୍ଟାଣ୍ଡ ଏବଂ ଆପଣଙ୍କର ବିଭିନ୍ନ ପଶୁପକ୍ଷୀ, ଏପରିକି ମୟୂର, ହଂସ ଏବଂ କୁମ୍ଭୀର, ଆପଣଙ୍କର ବାଘ, କୃଷ୍ଣସାର ମୃଗ ଇତ୍ୟାଦି ତିଆରି କରୁଛନ୍ତି, ଯାହାର ଚାହିଦା ବଜାରରେ ଯଥେଷ୍ଟ ଅଧିକ ଅଛି। ଏବଂ ସେମାନେ ବ୍ଲକ ସହଯୋଗରେ ଏବଂ ଆମର ଜିଲ୍ଲା ସହଯୋଗରେ ବିଭିନ୍ନ ଜାଗାରେ, ବିଭିନ୍ନ ଯେଉଁ ରହିଛି ମେଳା ମାନଙ୍କରେ ଯାଇକରି ମଧ୍ୟ ତାକୁ ବିକ୍ରି କରିବାର ସୁଯୋଗ ପାଇଛନ୍ତି।
ମୁଁ ଗୋଟିଏ କଥା କହେ, ଯୋଉଠିକି ସେଇ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ସେଇ ମହିଳାମାନଙ୍କୁ ସହଯୋଗ କରୁଛନ୍ତି, ଉତ୍ସାହ ପ୍ରଦାନ କରୁଛନ୍ତି। ଯଦି ଗଣ୍ଡାଧର ଗାଁ ରୋଡ ସାଇଡ କିମ୍ବା ଜଗନ୍ନାଥ ପ୍ରସାଦ ବ୍ଲକରେ ଗୋଟିଏ ବିକ୍ରି କେନ୍ଦ୍ର ହବ ଏବଂ ସେମାନଙ୍କର ଯୋଉ କତା, ନଡିଆ କତାରେ ତିଆରି ଜିନିଷ, ଯାହାର ଚାହିଦା ଭଲ ରହିଛି ବଜାର ଭିତରେ ଏବଂ ପରିବେଶ ନଷ୍ଟ କରିବାରେ ତାହା କେବେ ହେଲେ ମଧ୍ୟ ସହଯୋଗ କରିବ ନାହିଁ। ଆମେ ଯୋଉ ପ୍ଲାଷ୍ଟିକ କଣ୍ଢେଇ ଇତ୍ୟାଦି ଯୋଉ ଦେଖୁଛେ, ତା ବଦଳରେ ଏଇ ନଡିଆ କତାର ଯଦି କଣ୍ଢେଇକି ପିଲାମାନେ ବ୍ୟବହାର କରିବେ, ଘର ସଜାରେ ଯଦି ଆମର ଏହା ନିୟୋଜିତ ହେଇପାରିବ, ତାହେଲେ ସେ ମହିଳାମାନେ ଉପକୃତ ହେବେ, ଆମ ପରିବେଶକୁ ଆମେ ମଧ୍ୟ ସୁରକ୍ଷା ଦେଇପାରିବା।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।